ଇଏ ହଉଛି ଆମର ବାଙ୍ଖରାଜ।
ରତ୍ନାକର।
ଆଜ୍ଞା।
ରତ୍ନାକର, ସେଇ ଲୋକ ଟିକେ ବେକରେ ଟିକେ ଗୁଡି।
ହେ ଗାଇଜ୍, ଜୟ ଜଗନ୍ନାଥ, ମୁଁ ଜଗବନ୍ଧୁ। Welcome to my new vlog. So guys, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଭଗବାନ କରନ୍ତୁ କି ସମସ୍ତେ ଭଲରେ ଥାଆନ୍ତୁ। ସୋ ଆଜିର ଏଇ ଲୋକେସନରୁ ବ୍ଲଗ୍ଟି ଷ୍ଟାର୍ଟ ହେଉଛି। ତ ସାଙ୍ଗମାନେ ଦେଖିପାରୁଥିବେ, ତ ଗୋଟେ ରେସ୍କ୍ୟୁ ଆସିଲା। ତ ଦେଖିପାରୁଥିବେ, ତ ଆମେ ଆସିଛୁ ରେସ୍କ୍ୟୁ କରିବା ପାଇଁ। ତ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିନେବେ। ତ ଯେଉଁମାନେ ବ୍ଲଗ୍ରେ ନୂଆ ଅଛନ୍ତି, ଭିଡ଼ିଓର ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ସମସ୍ତେ ଅଲ୍ ଆଇକନ୍କୁ ସେଟ୍ କରିନେବେ, କାହିଁକିନା ବ୍ଲଗ୍ର ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ଯାଇ ପହଞ୍ଚିବ। ସୋ ଦେଖିପାରୁଥିବେ, ରେସ୍କ୍ୟୁ ଆରମ୍ଭ ହୋଇସାରିଲାଣି। ତ ମୁଁ ଏବଂ ମୋ ଟିମ୍, ତ ଦେଖିପାରୁଥିବେ, ରେସ୍କ୍ୟୁ ବର୍ତ୍ତମାନ କିଭଳି କରୁଛୁ ତା ଆପଣମାନଙ୍କୁ ଦେଖେଇବି। ତ ବ୍ଲଗ୍ରେ ଶେଷ ଯାଏଁ ଦେଖନ୍ତୁ, ନିଶ୍ଚିତ ଭାବରେ ଜାଣିପାରିବେ। ତ ଦେଖିପାରୁଥିବେ ସାଙ୍ଗମାନେ, ତ ଆମେ ତ ସାପ ଚିହ୍ନଟ କରିସାରିଛୁ। ତ ଇଏ ହେଉଛି ଆମର ବାଙ୍ଖରା ସାପ କୁହନ୍ତି। ତ ଦେଖିପାରୁଥିବେ ତାକୁ କିଭଳି ଭାବରେ ରେସ୍କ୍ୟୁ ହେଉଛି, ତ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା ଏବଂ ଏନ୍ଜୟ କରିବା। ସୋ ସାଙ୍ଗମାନେ ଦେଖିପାରୁଥିବେ, ଏବେ ରତ୍ନାକର ଫାଇନାଲି ସାପଟିକୁ ଧରି ସାରିଛନ୍ତି। ତ ଦେଖିପାରୁଥିବେ ତାର କିଭଳି ଭାବରେ କରାଳ ରୂପ ରହିଛି। ତ ସାଙ୍ଗମାନେ, କିଛି ଡରିବାର ନାହିଁ, କାରଣ ଇଏ ହେଉଛି ନନ୍ ଭେନମସ୍ ସାପ, ଯେଉଁ ସାପର ବିଷ ନାହିଁ, କିନ୍ତୁ ଟିକେ ସେ ଡରାଇବା ପାଇଁ ନିହାତି ଭାବରେ ସମସ୍ତଙ୍କୁ ଚେଷ୍ଟା କରେ। ସୋ ସାଙ୍ଗମାନେ, ଏନ୍ଜୟ କରନ୍ତୁ।
ଇଏ ହଉଛି ଆମର ବାଙ୍ଖରାଜ। ଇଏ ଦିନ ବେଳା ବହୁତ ଆକ୍ଟିଭ। ଏ ଛୁଆ, ଏ रुक जा, ଏ
ଆସ୍ତେ ଆସ୍ତେ।
रुक जा, रुक जा, रुक जा, रुक जा, रुक जा।
ଗୋଟେ ଡବା ଅଛି, ବଡ଼ ଡବା।
रुक जा, रुक जा, रुक जा, रुक जा, रुक जा, रुक जा। ओ तेरी मजा आ रहा है।
ବାଖରାଜ, ବାଖରାଜ।
वाओ, ଆଜ୍ଞା।
ଏଇଠି ଜଣେ ଠିଆ ହେଇଛନ୍ତି।
ୱାଓ ୱାଓ, what ଏ ଇଏ ଭୟଙ୍କର ରୂପ, କିନ୍ତୁ ଇଏ କିଛି କରିପାରିବନି। ଦେଖିପାରୁଥିବେ, ରାତି ବେଳେ ବଡ ଶାନ୍ତ ଇଏ, ଦିନ ହେଲେ ଶଳା ରୂପ ବାହାରେ ୟାର।
ଏଟା ପୁରା ବଡ଼।
ବୁରା ଗୋଟେ ଦିଅ, ବୁରା ଗୋଟେ ଦିଅ।
ଏ ରୁହ ଟିକେ, ଡବା ଗୋଟେ, ଡବା, ବଡ଼ ଡବା କେନେ?
ଗୋଟେ ବୁରା ଦିଅ, ବୁରା ଦିଅ।
ଏସ୍।
ତ ଆଜି ଡବଲ ରେସ୍କ୍ୟୁ, ଗୋଟେ ସ୍ପେକ୍ଟିକାଲ କୋବ୍ରା ୱିଥ୍ ୟାକୁ ଆମର ଗୋଟେ କମନ ଟ୍ରିଙ୍କେଟ ବା ୟାକୁ ଘୋଡ଼ା ନାଗ, ବାଙ୍ଖରାଜ ଯାହା କହିପାରିବେ ଆପଣ। ଇଏ ହଉଛି ନନ୍ ଭେନମସ୍, ଟିକେ କାମୁଡ଼ି ଦେବ, କାଟିବ, ସେଇଟା ହଉଛି କଥା। ଏ रुक जा।
ୟାର ବିଷ ନାହିଁ।
ନା।
Non venomous. Wow, what an idea, sir ji. मजा ले रहा है मेरा, मेरा मजा ले रहा है।
ଏ ଛୁଆ, ଏଟା ଭଲ ଥଳି ପୁରା।
ଦିନ ରାତି ବେଳେ ବଡ ଶାନ୍ତ ଇଏ, ଦିନ ହେଲେ ଶଳା ରୂପ ବାହାରେ ୟାର।
ଏଟା ପୁରା ବଡ ଭାଇ, ଏଟା ହେଭି ବଡ।
ବୁରା ଗୋଟେ ଦିଅ, ବୁରା ଗୋଟେ ଦିଅ।
ଡବା ଗୋଟେ, ଡବା, ବଡ଼ ଡବା।
ଗୋଟେ ବାର ବସିବ, ଡବାର ବସିବ, ଗୋଟେ ବୁରା ଦିଅ, ବୁରା ଦିଅ। ତ ଆଜି ଡବଲ ରେସ୍କ୍ୟୁ, ଗୋଟେ ସ୍ପେକ୍ଟିକାଲ କୋବ୍ରା ୱିଥ୍ ୟାକୁ ଆମର ଗୋଟେ କମନ ଟ୍ରିଙ୍କେଟ ବା ୟାକୁ ଘୋଡ଼ା ନାଗ, ବାଙ୍ଖରାଜ ଯାହା କହିପାରିବେ ଆପଣ। ଇଏ ହଉଛି ନନ୍ ଭେନମସ୍, ଟିକେ କାମୁଡ଼ି ଦେବ, କାଟିବ, ସେଇଟା ହଉଛି କଥା। ଏ रुक जा।
ୟାର ବିଷ ନାହିଁ।
ନା, non venomous. Wow, what an idea, sir ji. मजा ले रहा है मेरा, मेरा मजा ले रहा है।
ଏ ବାପ।
ले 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 ले, ଟୁଡୁ ଟୁଡୁ।
ଭଲ ଥଳି ପୁରା ଇନୁ କରିଦେଇକି ବାନ୍ଧା।
କଣା ନାହିଁ, କଣା ନାହିଁ।
ନା, କଣା ନାହିଁ।
ଇଏ ହଉଛି ଆମର ବାଙ୍ଖରାଜ।
ରତ୍ନାକର।
ଆଜ୍ଞା।
ରତ୍ନାକର, ସେଇ ଲୋକ ଟିକେ ବେକରେ ଟିକେ ଗୁଡି।
ଏବା ଦେଖିବା ସବା, ଦେଖିବା କେତେ ବଡ।
ନା ତ ଯାହା ତ ତମେ ତମର ଧରିବ
ମୁଁ କିନ୍ତୁ ଦେଖିଲି ନା, ତା ବେକ
ଆରେ।
ହଁ, ଜଗା ଭିଡିଓ।
ଇଏ ଭଳିଆ ହୁଏ, ବେକ ଦେଖେ।
ଏଇନ ଭରି ଦିଅ, ଏଇନ ଭରି ଦିଅ। ଆ ଯାହା ଭିଡିଓ ଚାଲିଛି।
ଏଇଠୁ ଭିଡିଓ ନେଇ ଦବ।
କାଇଁ କହୁନାହାନ୍ତି?
ଦେଇଦିଅ।
ତମେ ଚ୍ୟାନେଲ ସବସ୍କ୍ରାଇବ କରିବ, ଚ୍ୟାନେଲ ଦେଖିବ, ଭିଡିଓ ନେଇ କିସ କରିବ ତମେ?
ପାରିବୁନି ଆଉ। ଶିଖିଲ, ଏ ସାପର ବିଷ ନାହିଁ, ତମେ ଧରି ପାରିଥାନ୍ତ ଆରାମସେ, ଇଜିଲି, କିଛି ଅସୁବିଧା ନାହିଁ।
ସାପ ଦେଖିଲା।
ଡର ଲାଗିବ ଯାହା ନା ସାପ, ଆମେ ଆଉ ସାପ ବିଷୟରେ ଜାଣିନା ନା, ସେଥିପାଇଁ ଡର ଲାଗିବ।
କାମୁଡ଼ି ଦେଲେ ତୋର ଛିଡି ନେଇଯିବ କଷ୍ଟ।
ପଡିଗଲେ, ଗାଡି ପଡିଗଲେ ଟିକେ କଷ୍ଟ ହବନି?
ହଁ, କିଲେ କିଲେ ଖଣ୍ଡେ ହବ, କିଲେ ଖଣ୍ଡେ, କିଲେ ଖଣ୍ଡେ।
ଝାଳ ପଡିଦେଲା।
ପୁରା ଜଣା ପଡୁନି, ବାକି କିଲେ ଖଣ୍ଡେ ହେଇଯିବ।
ନିଅ ଘରେ ନେବ।
ଡରିବାର ନାହିଁ, ଡରିବାର ନାହିଁ। ଯାହାର ବିଷ ନାହିଁ କାହିଁ ଡରିବ? ମଣିଷର ବାହାର ବେଶୀ ବିଷ।
ଏତିକି ବଡ କୁକୁର ହେଇଥାନ୍ତା କି?
ଧରତେ ତ ମଜା ଲାଗିବ, ମଜା ଲାଗିବ।
ଏର କଣ ଜାଣିନି?
ଏମାନେ ଟିକେ
ସିଏ ତ ବିର୍ତାପ କରେନି।
ବିର୍ତାପ କରିବେ ନା?
ଇଏ ରାତିରେ ପୁରା ଶାନ୍ତ, ଦେଖୁଥିଲେ ରାତିରେ ଧରୁଛନ୍ତି ପୁରା ଶାନ୍ତ, ରାତି ହେଲେ ଇଏ ପୁରା ନିଷ୍କ୍ରିୟ।
ସୁନ୍ଦରୀ।
ତା ବେକରେ ଫେକରେ ଗୁଡି କିଛି କରିବନି।
ଏ ସୁନ୍ଦରୀ,
ଦିନ ବେଳେ ୟା ବିଷ ରୂପ, ଏଇଟା ନିଶାଚର ନୁହେଁ ନା ଇଏ।
ଥିଲା ସେଇଠି,
ସୁନ୍ଦରୀ।
ନା,
ଇଏ ନିଶାଚର ନୁହେଁ ନା।
ଛତି ସେଇଠି ଅଛି,
ସେଇଠି ଅଛି କେନ ତ ଆମେ ଚାରିପଟେ କଥା ହଉଛେ ନା, ବାହାରି ଯାଇପାରୁନୁ।
ବାହାରି ଯାଇପାରୁନି।
ଇଏ କାମୁଡ଼ିନେ କିଛି ହବନି।
କିନ୍ତୁ ଇଏ
କାଢ ପଳାନ୍ତା, ବହୁତ ଖରି ସାପ ଏଟା।
ନା, କିଛି ହବନି, ମାନେ ବିଷ ନାହିଁ, ମାନେ ଡେମଣା ଦେରକ ଇଏ ସେରକ କେବଳ ଫଟେଇ ଦବ, କେବଳ ଯାହା ଫଟେଇ ଦବ।
ଏଇ ମୁଁ କହୁଛେ ସେ କଣରୁ ବାହାରିଲା, ମତେ ପବନ ଆବାଜ ହେଲା, ଏରକ ଡାକିଲା, ଏକା ଚୁପ୍ ଚାଲିଲା। ମୁଁ କହିଲି ବାହାରିଗଲା ନା କିସ, ଦେଖିଲା ବେଳକୁ
ପୁରା ବାହାରିକି ଯାଉଛି, ଘର ଗଳିବୁଛି।
ଯେତେବେଳେ ଦେଖାଣେ ନ ଭିଡ ବିଶ୍ୱାସ କରିବେନି।
ତା ଛୁଆ ଥିବ।
କାଇଁ ଆରଟା କାଇଁ ହେଲା ବେ? ଆର ସବୁ ଗଲା କାଟ ଆ ଥିବ କହୁଛେ।
ଭାବୁଛି ଛାଡ଼ିଦେବି ନାଇଁ।
ଆଉ ଗୋଟେ କାମ
ଆମେ
ହଁ ଭାଇ, ମୋ ବଡ ବାପା ପୁଅ ଧୁଏ ବାଲା,
କିଏ? ହଁ, ଧୁଇଆର ନା?
ସେ ଗୋଟେ ନ୍ୟୁଜ ବନେଇବ ତାଙ୍କର।
ହଁ, ଆଜି ଫୋନ କରିଥିଲେ,
ଡାକିଦବ, ଟିମ୍ ଡାକିଦବ, ମୁଁ କହିଦେବି, ମୁଁ 200 500 ନେବେ
ହଁ, ଫୋନ କରିଥିଲେ।
ଶିଖିଲ। ଏ ସାପର ବିଷ ନାହିଁ, ତମେ ଧରି ପାରିଥାନ୍ତ ଆରାମସେ, ଇଜିଲି, କିଛି ଅସୁବିଧା ନାହିଁ।
ଖାଲି ଖାଲି କାମୁଡ଼ି ଦେଲେ ଟିକେ
ସାପ ଦେଖିଲାକୁ
ମାନେ କାମୁଡ଼ିନେ ଟୋଟାଲି ଟିକେ ବି ହବନି।
କାଟିବ, ଖାଲି କଷ୍ଟ, ପେନ୍ ଖାଲି।
ନିଅ, ସେ ଯେ ଛିଡିଯିବ ତାର।
କାମୁଡ଼ି ଦେଲେ ଛିଡ଼ିଲେ କରିବ କଷ୍ଟ,
ଏଇ କିଲେ ଖଣ୍ଡେ ହବ ସବୁ।
ଜେରକା ଗୋଟେ ଦେହ ପଡ଼ିବନି, ଗାଡ଼ିରୁ ପଡ଼ିବନି, ଟିକେ କଷ୍ଟ ହବନି।
କିଲୋ ଉପରେ ହେଇଯିବ।
ସେ ଆଉ
ଝାଳ ବୁଡ଼ିଦେଲା।
ନେ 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 ନେ, ରଖ, ଗରମ ରଖ, ନେ ଗରମ ରଖ।
ଡରିବାର ନାହିଁ, ଡରିବାର ନାହିଁ। ଯାହାର ବିଷ ତ କାହିଁ ଡରିବ?
ଆଚ୍ଛା, ଲକ୍ଷ୍ମୀ ଦେଇଦିଅ, ଲକ୍ଷ୍ମୀ।
ମଣିଷର ବାରି ବେଶୀ ବିଷ।
ଏତିକି ବଡ କୁକୁର ହେଇଥାନ୍ତା କି?
ହେଁ, ଗୁଖୁର ହେଇଥିଲେ ଏମାନେ ଏଠି ନଥାନ୍ତେ, ଏମାନେ ଏଠି କେହି ନଥାନ୍ତେ।
ମୁଁ ଘୋଡ଼ା ଏର କଣ ହେତାନି, ସିଏ ଏତେ ଡିଷ୍ଟର୍ବ କରେନି।
ଚିନ୍ତା କରିବ ନା।
ଇଏ ରାତିରେ ପୁରା ଶାନ୍ତ, ଦେଖୁଥିଲେ ରାତିରେ ଧରୁଛନ୍ତି ପୁରା ଶାନ୍ତ, ରାତି ହେଲେ ଇଏ ପୁରା ନିଷ୍କ୍ରିୟ।
କିନ୍ତୁ ଦିନର
ସୁନ୍ଦରୀ, ଏ ସୁନ୍ଦରୀ,
ତା ବେକରେ ଫେକରେ ଗୁଡି କିଛି କରିବନି। ଦିନ ବେଳେ ୟା ବିଷ ରୂପ, ଏଇଟା ନିଶାଚର ନୁହେଁ ନା ଇଏ।
ସୁନ୍ଦରୀ।
ନା,
ଇଏ ନିଶାଚର ନୁହେଁ ନା।
ନା, ଇଏ କାମୁଡ଼ିନେ କିଛି ହବନି ନା, ଇଏ କାମୁଡ଼ିନେ କିଛି ହବନି।
ସେଇଠି ଅଛି କେନ ତ ଆମେ ଚାରିପଟେ କଥା ହଉଛେ ନା, ବାହାରି ଯାଇପାରୁନୁ। କିନ୍ତୁ ଇଏ
ନା।
ନା, କିଛି ହବନି, ମାନେ ବିଷ ନାହିଁ, ମାନେ ଡେମଣା ଦେରକ ଇଏ ସେରକ କେବଳ ଫଟେଇ ଦବ, କେବଳ ଯାହା ଫଟେଇ ଦବ।
ଏଇ ମୁଁ କହୁଛେ ସେ କଣରୁ ବାହାରିଲା, ମତେ ପବନ ଆବାଜ ହେଲା, ଏରକ ଡାକିଲା, ଏକା ଚୁପ୍ ଚାଲିଲା। ମୁଁ କହିଲି ବାହାରିଗଲା ନା କିସ, ଦେଖିଲା ବେଳକୁ।
ବାହାରିକି ଯାଉଛି, ଘର ଗଳିବୁଛି।
ଯେତେବେଳେ ଦେଖାଣେ ନ ଭିଡ ବିଶ୍ୱାସ କରିବେନି ସେ ବିଷ ନାହିଁ ବୋଲିକା।
ହଁ ପରା।
ନା ବିଷ ନାହିଁ କହିଦେଲା ବେଳକୁ ବିଶ୍ୱାସ କରୁନ। ତ ସାଙ୍ଗମାନେ, ଆଜି ଗୋଟେ ଦିନ ଆମେ ଦୁଇଟା ରେସ୍କ୍ୟୁ କରୁଛୁ। ଏଟା ହଉଛି ଆମର କମନ ଟ୍ରିଙ୍କେଟ। କମନ ଟ୍ରିଙ୍କେଟ ଦେଖିପାରୁଥିବେ, ଏଟା ହେଉଛି ନନ୍ ଭେନମସ୍। ତ ୟାକୁ ଯଦି ଆପଣ ଦେଖୁଛନ୍ତି ୟାକୁ ମାରିବେନି, ଏ ସାପର ବିଷ ନାହିଁ। ଯେହେତୁ ୟାର ଟିକେ ଦିନ ବେଳେ ଏଠି ଆକ୍ଟିଭ ଥାଏ ଆଉ ୟା ରୂପ ହଉଛି ଭୟଙ୍କର, ୟାକୁ ଦେଖିବେ ନା ଆପଣ ଡରିଯିବେ। ଯେହେତୁ ମୁଁ ରେସ୍କ୍ୟୁ କଲାବେଳେ ତ ଆପଣ ଦେଖୁଥିବେ, ଏବେ ଆମେ ରିଲିଜ କଲାବେଳେ ଥରେ ଦେଖେଇବା ୟାର ବିଷ ରୂପଟା।
ବାଡ଼ିକେ ବାଡ଼ି
ମୋ ଷ୍ଟିକଟା ନେଇ ଆସ, ଷ୍ଟିକଟା ନେଇ ଆସ। ତ ବର୍ତ୍ତମାନ ରିଲିଜ କରିବା ଗୋଟେ। ସେଠି ଦେଖିପାରୁଥିବେ ସ୍ପେକ୍ଟିକାଲ କୋବ୍ରା ଗୋଟେ ଛୁଆଟା ଅଛି। ଆଉ ଏ ହାତରେ ବର୍ତ୍ତମାନ କମନ ଟ୍ରିଙ୍କେଟ ଦେଖିପାରୁଥିବେ। ଇଏ ହଉଛି ଆପଣ ଏପଟେ ଘୋଡ଼ା ନାଗ ବୋଲି କହୁଛେ, ଯାହାକୁ ଆପଣ ବାଙ୍ଖରାଜ କହିପାରିବେ ବା ୟାକୁ ହିନ୍ଦୀରେ ସୁନ୍ଦରୀ ବୋଲି କହୁଛନ୍ତି। ଭୟଙ୍କର ଭୟଙ୍କର ଦେଖିପାରୁଥିବେ, ପୁରା ଭୟଙ୍କର। ଦେଖନ୍ତୁ, ପୁରା ଭୟଙ୍କର। ୟାର ଭୟଙ୍କର ରୂପ ଟିକେ ଦେଖନ୍ତୁ। କଣ ଖାଇଛି କିରେ? ବାନ୍ତି କରିବୁ କି? ଏ ଲେ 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 ଲେ, ଭୟଙ୍କର ସାପ। ୟାର ରୂପ ପୁରା ଅଲଗା ଟାଇପର ଦେଖିପାରୁଥିବେ। ଫୁଲି ଯାଉଛି, ରାଗି ଯାଉଛି।
ସୁନ୍ଦରୀ ସାପ ଯେଟା କୁହନ୍ତି। ଆଚ୍ଛା, ମାରିବ ନା, ମାରିବ ନା, ମାରିବ ନା।
ଫୋକସ କରୁଛି, ଫୋକସ କରୁଛି। ରାଗ ସିଏ ଏମିତି କରିବ, ଏମିତି କରିବ, କିଛି କରିବନି।
ରାଗିନେ କଣ କରିବ? ତାର ଗୋଟେ ବାହାନା ସେ ଡରେଇବା ପାଇଁ।
କେତେ ବଡ ଦେଖନ୍ତୁ, ୱାଓ।
ମିନିମମ୍ ଏଟା 5.5 ଫୁଟ ଆଡ ହବ।
5 ଫୁଟ ବେ 7 ଫୁଟକୁ ଏଇ ମାନେ ମୁଁ ହଉଛି 5, ମୁଁ ମୋଠୁ ଲମ୍ବା ହେଲାଣି।
ମଣିଷ କହିତେ ଲମ୍ବା 6 ଫୁଟ, 6 ଫୁଟ, 6 ଫୁଟ।
ତାହେଲେ 6.5 ଫୁଟ ଆଡ ହବ।
Wow, it's nice. ଦେଖିପାରୁଥିବେ ସାଙ୍ଗମାନେ କେତେ ବଡଟେ, ମାନେ ମୋଠୁ ଲମ୍ବା। ମୁଁ ହଉଛି 5.5 ଫୁଟର ମଣିଷଟାଏ, ମୋଠୁ ଲମ୍ବା ଆଜ୍ଞା। 5 ଫୁଟ 6 ଫୁଟ ପାଖାପାଖି ହବ। ହଉ, ୟାକୁ ରିଲିଜ କରିବା, ବେଶୀ ତଙ୍ଗ କରିବାନି। ଯାରେ ବାବା, ତୋ ଜାଗାକୁ ଚାଲିଯା। କ୍ୱାଲିଟି କ୍ୱାଲିଟି ଦେଖାଯାଉଛି, ଦେଖ କେତେ ସୁନ୍ଦର।
ଏଇଟା ଧର, ମୁଁ ଧରୁଛି ଏଟା ଟିକେ।
କମନ ଟ୍ରିଙ୍କେଟ।
ସେଟା ମଧ୍ୟ।
ଓ, ତମେ ଧରିବ କି? ଆରେ ଆରେ, ସେଟା କେତେ କହୁଛୁ?
ମୁଁ ଟିକେ ଜଲ୍ଦି ଏଟା ଜଗାଇ, ଏଟା ଧର ଜଗାଇ।
ଏତିକି ବଡ।
ଭିଡିଓ ଅନ୍ ଅଛି ଯେ।
ହଁ, ଦିଅ ମଧ୍ୟ, ମୁଁ ଧରୁଛି। ଏଇଟା ଗୋଟେ କଥା ଶାସ୍ତ୍ର ଛାଡ଼।
ୱାଉ,
ସେ ହୁଗୁଳ ଭଲ ରହିବ।
ବାଲି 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 ଲାଗିଛି, ମୋର ବାଲି ଲାଗିଛି। ୱାଉ, ରୁହ ରୁହ ରୁହ, ସେ ମୋ ହାତରେ ଖେଳୁଛି, ରୁହ।
ଧରୁଛ କଣ ପାଇଁ?
ହଁ, ହଉ ଛାଡ, ଆଉ ବେଶୀ ରାଗିଗଲାଣି ନାଇଁ ଆଉ ନା ତଙ୍ଗ କରନି।
ତ ରିଲିଜ କର ଜଲ୍ଦି,
ୱା, ଏ ତେରି ଭେଣ କି ଓଇ। ହଉ, ଛାଡି ଦିଅ।
ଆରାମ ସେଥିରେ ଛାଡ଼ିବ।
ତ ଏବେ ଚନ୍ଦନ ତାକୁ ରିଲିଜ କରୁଛି, ଦେଖିପାରୁଥିବେ। ବାଇ ବାଇ, ଯାଅ ଆପଣ ଘରେ ଯାଅ।
Have fun.
ତ ସାଙ୍ଗମାନେ, ତ ଯାହା ବି ହଉ, ଆଜି ବହୁତ ସୁନ୍ଦର ଭାବରେ ଦୁଇ ଦୁଇଟା ରେସ୍କ୍ୟୁ କମ୍ପ୍ଲିଟ ହେଇସାରିଛି।
ଦେଖିପାରୁଥିବେ କଳା। ଏ ଡବାଟାକୁ ରଖିବା ହେଲା, ଏଟା ଆମର ରେସ୍କ୍ୟୁ ଡବା ହବ। ସେ ବୁରାଟାକୁ ବି ନବା।
ମତେ ବହୁତ ଖୁସି ଲାଗିଲା। ତ ସାଙ୍ଗମାନେ, ତ ପରିବେଶ ସନ୍ତୁଳିତ ପାଇଁ
ବଡ ବଡ ସାପ ରହିବ।
ଆମର କପଡ଼ା ଦେଇଥିଲି
ତ ଆମେ ସାପକୁ ମାରିବାନି। ଯଦି କୌଣସି ଜାଗାରେ ସାପକୁ ଦେଖିବା
ସିଲେଇ ଅଛି।
ସିଲେଇନି।
ତ ନିଶ୍ଚିତ ଭାବରେ ରେସ୍କ୍ୟୁ ମ୍ୟାନକୁ ଖବର ଦେବା, ସେମାନେ ଆସିକି ତ ରେସ୍କ୍ୟୁ କମ୍ପ୍ଲିଟ୍ କରିବେ।
ଏଇ
ତ ଯାହା ହଉ, ଆଜି ସକ୍ସେସଫୁଲି ଭାବରେ ତ ରେସ୍କ୍ୟୁ କମ୍ପ୍ଲିଟ୍ ହେଇସାରିଛି। ତ ଦେଖିପାରୁଥିବେ ଲୋକେସନ୍, ଏଇ ଲୋକେସନ୍ରେ ଆମେ ରେସ୍କ୍ୟୁ କମ୍ପ୍ଲିଟ୍ କଲୁ। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରି ନେବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓର ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ତା ଭିତରେ ଥିବା ଅଲ୍ ଆଇକନ୍କୁ ସେଟ୍ କରିଦେବେ, କାହିଁକିନା ବ୍ଲଗ୍ର ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ଯାଇ ପହଞ୍ଚିବ। ତ ସାଙ୍ଗମାନେ, ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ନୂଆ ଏକ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।